ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆପଣମାନଙ୍କୁ ଦେଖେଇବି ଚାଇନିଜ୍ ଫୁଡ଼୍ କେମିତି ରହୁଛି, କାହିଁକିନା ଆପଣ ବହୁତ ସାରା ରିଲ୍ସ ଆଉ ୟୁଟ୍ୟୁବ୍ ସର୍ଟସରେ ଦେଖିବା, ୟୁଟ୍ୟୁବ୍ ଭିଡ଼ିଓରେ ବି ଦେଖିଥିବେ ଚାଇନା ଲୋକମାନେ ବେଙ୍ଗ, ସାପ ଏବଂ ପୋକ ଫୋକ ସବୁ ଖାଇଯାଆନ୍ତି। ତ ସେମିତି କିଛି ନୁହେଁ। ମୁଁ ଆଜିକୁ 2 ବର୍ଷ ହେଇଗଲା ଚାଇନାରେ ରହୁଛି, ତ ସେମିତି କିଛି ମୁଁ ଦେଖିବାକୁ ପାଇନାହିଁ ଆଜି ପର୍ଯ୍ୟନ୍ତ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ଖାଆନ୍ତି ଚାଇନିଜ୍ ଲୋକମାନେ, କେମିତି ଫୁଡ଼୍ ଖାଆନ୍ତି। ତ ସେ ବିଷୟରେ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଚାଇନା ଫୁଡ଼୍, ଚାଇନାର ଲୋକମାନେ କେମିତି ଖାଦ୍ୟ ଖାଆନ୍ତି ତାହା ଜାଣନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଚାଇନିଜ୍ ଫୁଡ଼୍ କେମିତି ରହୁଛି। ତ ଏମିତି କିଛି ରହୁଛି ରେଷ୍ଟୁରାଣ୍ଟର ଭ୍ୟୁଟା, ଦେଖନ୍ତୁ। ସେଠି ସାମ୍ନାରେ କିଛି ପୋଷ୍ଟର ଲଗା ହେଇଛି ଏବଂ ଇଏ ଆମ ପୁରା ଷ୍ଟାଫ୍। ଏଠି ଏମିତି କିଛି ରହୁଛି ମେନୁ। ସେ ମ୍ୟାଡ଼ାମ୍ ରହୁଛନ୍ତି ଅର୍ଡ଼ର। ଏମିତି ରହୁଛି ମେନୁ। ଦେଖନ୍ତୁ ଭାଇମାନେ, ୟାକୁ ଟିମୃ ଚିକେନ୍ କୁହନ୍ତି। ମାନେ ଚିକେନ୍ ସ୍ଲାଇସ୍ ସହିତ ଗାର୍ଲିକ୍ ର ତଡ଼କା ଲଗେଇ ଦେଉଛନ୍ତି ଏମାନେ। ଟିମୃ ଚିକେନ୍ କୁହନ୍ତି ୟାକୁ। ୟାକୁ କୁହନ୍ତି ଟିମୃ ଚିକେନ୍, ଯାହାକୁ ଚିକେନ୍ ସ୍ଲାଇସ୍ ସହିତ ରସୁଣ ଏବଂ ଚିଲି ଫ୍ଲେକ୍ସର ତଡ଼କା ଏବଂ ଯେଉଁ ତିଳ କୁହନ୍ତି, ସିସମି ସିଡ୍, ତା ସହିତ ସ୍ଲାଇସ୍ ନୁଡ଼ଲ୍ସ ଭଳିଆ କଟା ହେଇଥିବା କାକୁଡ଼ି ସହିତ ତାକୁ ତଡ଼କା ମରା ହେଇଛି। ଏମିତି କିଛି ରହୁଛି। ଏଇଟା ଥଣ୍ଡା ଡିଶ୍ଟା। ଦେଖନ୍ତୁ ଭାଇମାନେ, ଏ ହେଉଛି ଚିଲି ଚିକେନ୍ ପେପର ଫ୍ରାଏ, ଚାଇନିଜ୍ ଷ୍ଟାଇଲ୍ରେ ଚିକେନ୍ ପେପର ଫ୍ରାଏ, ଯେଉଁଥିରେ ସେଲେରୀ ଷ୍ଟିକ୍ ରହୁଛି ଏବଂ ଚିକେନ୍ ରହୁଛି, ପେପର ରହୁଛି, ରେଡ଼୍ ଚିଲି ରହୁଛି। ଏମିତି କିଛି ସମସ୍ତେ ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ଇଏ ହେଉଛି ଚାଇନିଜ୍ ରାଇସ୍, ଷ୍ଟିକ୍ ରାଇସ୍, ଯେଉଁଟା ଟିକେ ଅଳ୍ପ ଅଳ୍ପ ଚିପଚିପା। ଯାହା ହେଉଛି ବନ୍ଧାକୋବି, ବନ୍ଧାକୋବିର ଯେଉଁ ତାର ଭେଜିଟେବଲ୍ ପକେଇ ତଡ଼କା ମାରିକି ବନେଇଛନ୍ତି। ଆଉ ସେଇଟା ହେଉଛି ଚିକେନ୍, ଏଇଟା ଚିଲି ଚିକେନ୍, ଚିଲି ଗୋଟେ ଗ୍ରୀନ୍ ଚିଲିର ଚିକେନ୍ ଯେଉଁ କୁହନ୍ତି, ଏବଂ ସୋୟା ସସ୍ ଏବଂ ଏମାନଙ୍କର କେଉଁ ସସ୍ ମୁଁ ଜାଣିନି, ସେମିତି ବନେଇଛନ୍ତି। ଇଏ ହେଉଛନ୍ତି ମୋ ଭାଇ, ସିଏ ବି ହେଉଛନ୍ତି ଆମ ସେଫ୍ ମାନେ ତିନି ଜଣ, ଆମ ମ୍ୟାନେଜର। ଏବଂ ଭାଇ ତ ବ୍ୟସ୍ତ ଅଛନ୍ତି, କାହିଁକି ତାଙ୍କର ବାହାଘର ହେବ, ତ ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଭାଇମାନେ, ଇଏ ହେଉଛି ମାଛର ଖଟା। ଏମିତି କିଛି ଖଟା ବନାନ୍ତି ଏମାନେ, ଚାଇନିଜ୍ ଷ୍ଟାଇଲ୍ର ମାଛ ଖଟା। ଏହାକୁ କୁହନ୍ତି ସାଞ୍ଛାଇ। ତ ଏହାର ନାମ ହେଉଛି ସାଞ୍ଛାଇ। ଓକେ, ତା ଉପରେ କିଛି ରେଡ଼୍ ଚିଲି ଏବଂ ସ୍ପ୍ରିଙ୍ଗ ଅନିଅନ୍ର ଗାର୍ନିସିଂ କରାହେଇଛି। ଏମିତି କିଛି ରହୁଛି, ଦେଖନ୍ତୁ।